ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ସକାଳ ପୁରା ଆମର ଖାଇବାରୁ ରହୁନ। ବାପ ଝିଅ ଖାଲି ନେବେ ବୋଲି ବିକଳିଆ ହେଇକି ଅନେଇକି ବଇଛନ୍ତି। ଆଲୋ ଆଲୋ, ନେଇଗଲେ ମୋତେ ଗୋଟେ ଦିଅ, ଫଟୋ ଉଠେଇବି। ହଉ, ଏଇ ଗୋଟେ ଉଠେଇଦେବି। ଆଉ ଆଜି ପୁରା ସର୍ଟକଟ୍ ଚାଉମିନ କେମିତି ଲାଗୁଛି କହିଲ? ଲୁଣ କମ ଥିବ କି ନାହିଁ? ଆଉ କିଛି ଗୋଟେ ସକ୍ସ ନଥିଲା କି କିଛି ନାହିଁ, ଖାଲି ଗୋଟେ ଟମାଟୋ ସକ୍ସ ପକେଇଛି। ବିଟ ଲୁଣ ପକଉନ। ମୁଁ ଲୁଣ କମ୍ ଦେଲି ଯୋଉ ଏ ହେ ଟମାଟୋ ସକ୍ସ, ଚିଲି ସକ୍ସ।
ହଁ, ଅଛି ଦୋକାନରେ।
ମୋତେ ବି ଟିକେ ଦିଅ ତ। ଦେଖି ଖୋଲୁନୁ। ଏଥିରେ ଟିକେ ବିଟ ଲୁଣ ପକେଇଲେ ବଢ଼ିଆ ଲାଗିବ। ଅଳ୍ପ ପକା। ଆଜି ପୁରା ସର୍ଟକଟ୍ ଚାଉମିନ, ମାନେ କିଛି ଚିଲି ସକ୍ସ ନଥିଲା କି କିଛି କୁଆଡ଼େ ନଥିଲା, ଖାଲି ଟମାଟୋ ଥିଲା। ଏମିତି ନାହିଁ, ସବୁଆଡ଼େ ପକା ଟିକେ। ମୁଁ କହିଲି ସକ୍ସ ଦେଲେ ସେଥିରେ ଲୁଣ ଅଂଶ ରହୁଛି ନା। କଞ୍ଚା ଲଙ୍କା ଗୋଟେ ଦେଲେ ମୁଁ ଚୋବେଇ ଦେବି। ତମେ ପକେଇଲ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ସେମିତି ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ଭଲରେ ଆଉ ଖୁସିରେ ରହିଲେ ସିନା ମୋ ଭିଡ଼ିଓ ଦେଖିବେ, ନହେଲେ କେମିତି ଦେଖିପାରିବେ?
ଫୁଲକୋବି ହେଇଥିଲା, 3ଟାକୁ 20 ଟଙ୍କା।
ଆଣିଲନି, ଚିଲି କୋବି କରିଥାନ୍ତି। ଫୁଲକୋବି 3ଟାକୁ 20 ଟଙ୍କା ଆଣିବା କଥା କି ନାହିଁ? କେତେ ଦିନ ହେଲାଣି କୋବି ଖିଆ ହେଇନି। ଆଉ କିଛି ସକ୍ସ ଫକ୍ସ ନଥିଲା, ଆଜି ସର୍ଟକଟ୍ରେ ଗୋଟେ ବନେଇଦେବା କଥା। ଆଉ ବନେଇକି ତ ଖାଇଦେଲେ ଗଲା ପେଟକୁ। ଆଉ ଆରେ, ଏଇଗୁଡ଼ା ଚିଲି ସକ୍ସ କ'ଣ ଲାଗିବ?
ଏଇଗୁଡ଼ା।
ମୁଁ ଖାଇବାନି, ଭଲ ଲାଗୁନା। ଟିକେ ଟମାଟୋ ସକ୍ସ ଆଣି ପକେଇଦେବା। ବାବା ବିଟ ଲୁଣ ପକେଇଛନ୍ତି। ଆମେ ଏବେ ମା ଝିଅ ଚାଲିଲୁ ଖାଇବୁ। ଆଉ ଆପଣମାନେ କ'ଣ ଖିଆପିଆ କଲେଣି କି ନାହିଁ? ମୋର ଏଥିରେ ଖାଲି ପଡ଼ିଛି ଟିକେ ନାକୁ ବନ୍ଧାକୋବି, ମଟର, ପିଆଜ, ସେତିକି। ହଁ, ଟିକେ ଗାଜର। 9:30 ହେଲାଣି ଆମର, ଏବେ ଖିଆ ହେଉଛି। ପୁଣି ଭାତ ରୋଷେଇ ହେଲେ ଖିଆ ହେବ ଆଜି। ଭଲ ଲାଗୁଛି। ଆଉ ସବୁ ପଡ଼ିଛି, କିନ୍ତୁ ସକ୍ସଟା ତ ମେନ୍ ଅଭାବ ରହିଗଲା। ତ ଚାଲନ୍ତୁ, ମୁଁ ଖିଆପିଆ କରିଦିଏ। ଆଜି ତ ପୁରା ସଣ୍ଡେ ଆଉ ଘୋ ଘା।
ସଣ୍ଡେ ଫୁଡ ମସ୍ତି।
କୋଳି ଆଣିବାକୁ ଯିବେ ଆଜି ବାପ ଝିଅ, ବରକୋଳି ଆଣିବାକୁ।
ଯିବୁ?
ବିଲ ଆଡ଼େ ବାବା କହୁଥିଲେ। କ'ଣ ଦେଖିବା ମଙ୍ଗଳସୂତ୍ର?
କହିଲା ପରା।
ଇଲୋ, ରାଣୀ ହାର। ଇଲୋ ମା, ଆମର ତ ପଇସା ଦେବା ଲୋକ ନାହାନ୍ତି। ଆମର ଯଦି ଚୋର ଲାଗିଯିବେ।
ଚୋର ଲାଗିଯାଉଛି।
ଦେଖି ଟିକେ ରହିଲ।
କାହାକୁ ଦେଖେଇବ?
ଭିଡ଼ିଓ ରେକର୍ଡ଼ିଂ କରୁଛି। ଆଉ ଲାଇନରେ କାହାକୁ ରଖିଲି?
ନାଇଁ।
ସିମ୍ପୁଲ ମାଳିର ଦେଖଉନ।
ପଦ ଚଏସ୍ କଲେ ଦେଖେଇବି ଆଉ।
ଏଇଟାର ମାଳିର, ଓହୋ, ଏଇଟାର ଖାଲି ମାଳିର ନାହିଁ କି? ଦେଖି।
ମଙ୍ଗଳସୂତ୍ର ଟିକେ ଦେଖୁଥିଲେ।
ହୁଁ, ଝିଅ ପାଇଁ ରଖିଲି। ହେରା ଭଲ ଲାଗିଲାନି କିଛି, ଭଲ ଆଣୁନାହାନ୍ତି କିଛି। ଏବେ ଟିକେ ଦେଖିବା, ଟିକିଲି ରଖିଦେବା ଟିକେ। ଏତେ ଦେଖି ଦେଖି ଗୋଟେ ଟିକିଲି। ଓହୋ, ହଁ, ରଖିଦେବା। ଏମିତିଆ ଟିକିଲି ବୋଧେ ସରିଯାଇଥିଲା କି ଅଛି କେଜାଣି। ଟିନ୍, ଟିନ୍। ଅଛି କେତେ ଯେ ଇନ୍ଦିଆର ନାହିଁ, ଖାଲି ନାଲିର। ଭଗବାନ, କୋଳି ବାପା ଦେଖୁଛ?
ବଢ଼ିଆ ହେଇ ଆମ ବିଲ ଆଡ଼େ ଗଲା ବେଳକୁ ବାହାରୁ ବାଟେ ପଡ଼ିଛି।
କି କୋଳି ଲୋ ମା! ଏରା ଖରାରେ ଟିକେ ଶୁଖେଇ ଦଉନ। ବାପା ଆସିକି ଭଲ ଗଲା, ଏତେ ଗୁଡ଼ିଏ କୋଳି ଆଣିକି ଆସିଛନ୍ତି। ମୋ ଝିଅ ପାଇଁ ଦେଖାଯାଉଛି।
ଝିଅ କହିଲା କଣ ସବୁ ତାକୁ ଦେଇଦେଇ ନା କଣ?
କୁଆଡ଼େ? ହେ ଭଗବାନ! ହୁଁ, କୋଳି ସାଙ୍ଗମାନେ କିଏ ଖାଇବ ଯଦି ଜଲ୍ଦି ଜଲ୍ଦି ଆସ।
ଏରା ପାଚିନି ବାକି ଖରା ନାହିଁ।
ମୁଁ ତ ଲୋଭ ସମ୍ଭାଳି ପାରୁନି, ଖାଇସାରିଲିଣି।
ପପୁ ଭାଇ ଗଛରେ ଆହୁରି ଅଛି। ଆମେ ଗୋଟେ ପାଇଲୁନି, ଆଇଲୁନି ଆଉ।
ଫଟୋ ଉଠେଇକି ଟିକେ ଛାଡ଼ିଦବା ଆଇ ପାଖକୁ ଯେ। ଅଜା କହିବେ, ଆଲୋ ଝିଅ, ମୋ ପାଇଁ ଯୋଡ଼େ ରଖିଥାଲ, ଜାଣିଲ।
ଏବାରେ କାହା ବିଲରେ ହେଇଥିଲା ଏତକ? ଲୁଣରେ ଯୋଡ଼େ ପକେଇ ଦଉନ, ଖାଆନ୍ତି। ହଁ।
ତମର ଲୋଭ ଛାଡୁନି, ଆମେ ସେଠି କେତେ ଖାଇକି ଆଇଛୁ।
ହଁ।
ମୁଁ ଖାଇଲି।
ବାବା ଗୋଟେ ଦିଟା ଖାଇଛନ୍ତି।
ମୁଁ ମାତ୍ର ଯୋଡ଼ିଏ ଖାଇଲି କାକୁଡ଼ିଆ କୋଳି।
କାହିଁ କାକୁଡ଼ିଆ?
ମିଶି ନାହିଁ।
ଦଉନ ଯୋଡ଼େ ବାଛିକି। ହଁ, ବାଛୁନ।
ବାଛିବ କି?
କେତେ ବଢ଼ିଆ ବଢ଼ିଆ କୋଳି ସାଙ୍ଗମାନେ ଦେଖନ୍ତୁ। ସେଟା ରଖୁନ ଏଠି, ଦି ଚାରିଟା ଖାଇଦିଏ। ଖା ଖା ଶୁଣ, ଖାଇଦେ ଖାଇଦେ।
ଖାଇବୁ?
ହୁଁ ହୁଁ ଏରା ମୋ ଦେହରେ ଯିବନି ଖାଇଲେ, ନହେଲେ ମୋ ଯୋଉ କୋଳି ମାନେ ଖଟାଖିଆ ରାଖିଆ ଶୁଣି।
ମୁଁ ସେଠି ପ୍ରବଳ ଖାଇଛି।
ତଥାପି କେତେ? ହୁଁ ହୁଁ ବୋଉ କହିବି ଖଟା କରିକି ପଠେଇବ। ହଁ, କେତେ କହିଛି ନା।
ଆଇକି ଟିକେ।
ଖରା ହେଇଗଲେ ପାଚିଯିବ ସବୁ ତକ।
ହୁଁ।
ବାବା ଦେଖ।
ଖାଇଗଲେ ସବୁ ଖାଇଗଲେ।
ଅଳ୍ପ ଟିକେ ଖାଇଛି। ଲୋଭ ସମ୍ଭାଳୁନି, ମୋ ଦେହରେ ଯାଉନି, କିନ୍ତୁ ଲୋଭ ସମ୍ଭାଳୁନି।
ହୁଁ, ଅଧିକ ଖା ନା।
ମାମା, ଆମେ ଆହୁରି ଆଣିଥାନ୍ତୁ, ଗୋଟେ ପାଇଲୁନି।
ହୁଁ, ମୋ ଝିଅ ତ କହିଲା ଆଗ ପାଣି ଦିଅ, ଆଉ ମୁଁ ଆଉ ଗୋଟେଇ ପାରିବିନି। ଆଉ ମୁଁ କହିଲି ଯା ତୁ ତାହେଲେ ଛାଇରେ ବ। ସେ ଯାଇକି ଛାଇରେ ବସିଲା ଆଉ।
ମୋ ଲୋଭ ସମ୍ଭାଳୁନି। ରାଜବେଷ୍ଟ ଉପରେ ଶୋଇଥିବ, ଯେମିତି ମୋ ହାତ ନ ପାଇବ। ଜାଣିଲ?
ହୁଁ।
ଉପରେ ଶୋଇଥିବ, ଯେମିତି ମୋ ହାତ ପାଇବନି। ଗୋଟେ ଭଲ କାଡ଼ୁକଡ଼ ଗୁଳି ବାଛିକି ଦଉନ, ଯେମିତି ଭଲ ଲାଗୁଥିବ।
ବାଛୁନ। ଏରା ସବୁ କଞ୍ଚାକୁ ଜଣା ପଡୁନି, କାକୁଡ଼ିଆ କୋଳି ଏରା ମିଶି ଯାଇଛି ତ।
ତୁ
କାକୁଡ଼ିଆ କୋଳି ତାକୁ ଗୋଟେ ଦିଅ।
ଖାଇବନି? ହଁ।
ଏ ମିଟି ଗୋଟେ ଦେଲ।
ହୁଁ। ଚାଲୁନ ଖାଇବ।
ହଁ।
ତମେ ତ ବସି ଭିଡ଼ିଓ କରୁଛ।
ହଁ।
ପୁରା ରିଲ୍ସ ଫିଲ୍ସ କଲେ ହୁଅନ୍ତାନି, ଖାଲି ଭିଡ଼ିଓ କରୁଛ।
ଲେଖା ବାବାଙ୍କର।
ଏ ଖା ନା ଏତିକି।
ଆ ତମେ ବନ୍ଦ କରୁନ ଭିଡ଼ିଓ, ଚାଲୁନ ଖାଇବ, ଗୋଟେ ରିଲ୍ସ କରିବି।
ହଉ।
ମୁଁ କୋଳି ଖାଉଛି ବୋଲି ବାପା ଝିଅ ଏଠି ମୋର ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ମୁଁ ଏଠି ସବୁ କୋଳି ଖାଇକି ଏଠି ସବୁ ବିହନ ରଖୁଛି।
ଦେଖୁନ ସେ କେମିତି ଦାନ୍ତ ଘଷୁଛି।
ଖାଇଯା ଖାଇଯା।
କେତିକି ଲୋଭି ହେଇଯିବେ ଦେଖିକି ମୁଁ। ଟିନ୍ ଟିଣି ଟିନ୍। ଏଥିରେ ଅଳ୍ପ ଯୋଡ଼େ ବାଛିକି, ମାନେ ବାଛିକି ଲୁଣ ପକଉନ କି? ତ ମୋତେ ବାଛିକି ଦିଅ, ମୁଁ ଡେମ୍ଫ ଛଡ଼େଇକି ଲୁଣ ପକେଇବି।
ବାଛିକି ଦେବି?
ହୁଁ।
ଉଠା।
ଖାଲି ପାଚିଲା ପାଚିଲା ଏମିତି କର, ଲୁଣ ପକେଇକି ଖାଇଲେ ଟିକେ ବଢ଼ିଆ ଲାଗିବ।
କୋଉଠି ଧୋଇବି?
ଏଇଟା ଗୋଟେ ଜାଗା ଆଣିଛି। ବାବା ବୋଉ ଦେଖ ଆଉ।
ଆଉ ଟିକେ ଆଣିଲନି ବରକୋଳି।
ଏତିକି ତ ଟିକେ ମା ଖାଇବ। ମା ଏଇ ଚକଟିଛି, ବାବା ଚକଟୁଛନ୍ତି, ଜେଜେ ଚକଟୁଛନ୍ତି। ଭଲ ଏତିକି ଟିକେ ଦେଖ। ଲଙ୍କା ପକେଇକି, ଏ ଲଙ୍କା ଗୁଡ଼ାକ ରାଗ ଲାଗୁନି ଆଉ, ନହେଲେ ବଢ଼ିଆ ଲାଗିଥାନ୍ତା।
ପାଗ ପାଣି ହବ।
ଟିକେ ତୋରାଣୀ ପକେଇକି ଆଉ ଲଙ୍କାଟା ଚକଟିଦେବା ନା। ବାବା ଆଗେ ନାଇଁ ନାଇଁ ନାଇଁ, କହିଲା ଚିନି ପକେଇବ।
ଚିନି ପକେଇବ?
ଏଥିରେ ରସୁଣ ପକେଇଲେ ବାସ୍ନା।
ରସୁଣ ପକେଇଛ?
ରସୁଣକୁ ମୁଁ ଖାଉଛି ଯେ ପକେଇବି। ବୋଉ କୋଳି ଚକଟା ଖାଇବ କି? ହୁଁ। ଆଉ ଭଗବାନ, ବର୍ଷକୁ ଥରେ ଗୋଟେ ଜିନିଷ ଆଉଛି, ଖାଇବା କଥା କି ନାହିଁ? ଏଟା କଷି ଲଙ୍କା ଯେ ରାଗ ଲାଗୁନି। ଏଇ କେତେ ମଶା ଆସିଲା କଣ?
ବାବା ଏଇନା ଯାଇ ଘରେ ଶୋଇଲେଣି। ଏନ୍ତା ଲାଗୁଛି।
ପୁରା ରାଗୁଆ।
ଲୋଭି।
ଲୋଭି କ'ଣ ବୋଉ? ଏଇ ମତେ ଟିକେ ଅଦା ଦଉନ। ଏ ସ୍ୱାମୀ, ଏଇ।
ବାବା, ବାବା ଶୋଇଛନ୍ତି ଘରେ। ତାଙ୍କର ଥରେ ଆଖି ମାରିଲା ମାନେ ତାଙ୍କ ନିଦ।
ଦେଖନ୍ତୁ କେତେ ବଢ଼ିଆ ପାଗ ହେଇଛି। ଏଥିରେ ଆଉ ଟିକେ ରସୁଣ ପକେଇଦେଲେ ବଢ଼ିଆ ବାସ୍ନା। ଯେଉଁମାନେ ରସୁଣ ଖାଉଥିବେ। ଏଇନୁ ଖାଇଦେଉଛି, ଦେଖିକି ଗୋଟେ ଖୁସି ଲାଗୁଛି, ଆଉ ଗୋଟେ ବିକଳିଆରେ ଖାଲି ଖାଇଦେଉଛି, ତାପରେ ପଛକୁ ପଡ଼ିବି ଆଉ ନା ବୋଉ।
କାଇଁ ଖାଉଛ କି ନା?
ଲୋଭ ସମ୍ଭାଳି ପାରୁନି।
ଆଗ ଖାଇଲେ ପଛରେ ପଡ଼ିବ, ପଛରେ ଖାଇଲେ ଆଗ ପଡ଼ିବ।
ଖାଇଦଉଛି।
ଜାଣିଛ ଗୋଟେ କଥା, ପଛରେ ଖାଇଲେ ଆଗରେ ପଡ଼ିବ।
ଆଉ ଗୋଟେ ଆଣୁନାହାନ୍ତି। ଏରା ଖଟା, ଟମାଟୋ ଖଟା, ଆଉ ଗୋଟେ କୋଳି ଚକଟି ଥିଲେ।
ମାମା।
ସେ ରସୁଣ ଖାଉଥିଲେ ତ, ମୁଁ ଏଥିପାଇଁ ସେଥିରେ ଖାଇଲିନି।
ପଛରେ ଖାଇଲେ ଆଗରେ ପଡ଼ିବ, ଯଦି ଆଗରେ ଖାଇବ ପଛରେ ପଡ଼ିବ। ତମେ ଆଗ
ଯାହା ଗାଧେଇ ପଡ଼ି, ମୁଣ୍ଡ ସଫା କରି, ପାଣି ଫୁଟିଗଲାଣି ବୋଧେ।
ହଉ, ଠିକ ଅଛି, ଯାଉଛି।
ଛଡ଼େଇଲେ ତା ମାମା ତରକାରୀ କରିବ।
ହଁ, ସେ ମତେ ସନ୍ଧ୍ୟାରୁ ଲଗେଇଛି ଆଳୁ ଚୋପା ଛଡ଼େଇ ଦବ ବୋଲି। ଏଇ ଶୋଇଥିଲା ମୋ ପିଲା, ଆଜି ମୁଣ୍ଡ ସଫା କରିକି କେଡ଼େ ବଡ଼ ମୁଣ୍ଡ କରୁଛି।
ଆଳୁ ଚୋପା ଛଡ଼ା।
ଚାଲେ ଆଳୁ ଛଡ଼େଇ ଦେବୁ। ଉଠୁନ, ଉଠ ଏଇଠୁ। ତମେ ଉଠୁନ, ମୁଁ ସେକିବି, ମୁଁ ସେକିବି। ମୋ ଝିଅ ଏଇଠି ଆଳୁ ଛଡ଼େଇବ। ହେଲେ ଗୋଟେ ପିଢ଼ାଟେ ଦିଅ ମତେ, ମୁଁ ଏମିତି ବସି ପାରିବିନି। ନା, ଆଳୁ ଛଡ଼େଇ ଦବୁ ଏଇଠି। କାଣା?
ଏନି ତ।
କଣ ଧନ? ଟମାଟୋ ଖଟା ଆହୁରି ଟମାଟୋ ପୋଡ଼ା ବି ଖାଇବେ। ଆଉ କଣ?
ପୁରା।
ଟେନ୍ ଟେଣା ଟେନ୍ ଟେଣ ଟେନ୍ ଟେଣ। କିଏ ଖାଇବ? କିଏ ଖାଇବ? ଏଇ, ଖାଇବୁନି ବଡ଼ି?
ବାସ୍ନା ଯାଉନି ନାକକୁ।
ବଡ଼ି ଖାଇବୁନି? ହଉ ବୋଉ, ମୋ ଝିଅ ବଡ଼ି ଖାଇବନି। ତମେ ସବୁ ବଡ଼ି ବାଛି ବାଛି ଖାଇଦବ। ମୋ ଝିଅ ହିଁ ସବୁ ବଡ଼ି ଖାଇବ, ବଡ଼ି ଆଉ ମଟର। ଆଜି ବଡ଼ିରେ ମଟର।
ଆସେ, ମୁହଁ ଧୋଇକି ଆସିବା।
ଯା, ମୁହଁ ଧୋଇ ଦେଇକି ଆସିବୁ ଥା।
କୁଆଡ଼େ ଯିବ?
ଯା।
ନିଦ ଛାଡ଼ିଯିବ।
ନିଦ ଛାଡ଼ିଲେ ମଧ୍ୟ ଭାତ ଖାଇବିନି। ଦା ଟମାଟୋ ଖଟା ଖାଇ। ଭାତ ନାହିଁ ମୋ ଧନ, ଖାଲି ତରକାରୀ ଖାଉଛି। ଭାତ ନାହିଁ ଗୋଟେ ପିଲାର। ଟମାଟୋ ଖଟା ଆଉ ବାଇଗଣ ଟମାଟୋ ପୋଡ଼ା ତରକାରୀ। ଭଲ ଲାଗୁଛି? କ'ଣ ଲାଗୁଛି ବୋଉ? ମୋ ଝିଅକୁ ଭାତ ଦବନି ବୋଧେ ତମେ। ମୋ ଝିଅ ଖାଲି ତରକାରୀ ଖାଇବ। ଭଲ ଲାଗୁଛି? ଟେଷ୍ଟି। ଆଳୁ କେତେବେଳେ ଛଡ଼େଇବୁ? ଆଳୁ ଛଡ଼େଇବ କହିକି ଶୋଇଛି ଫା ମାରିକି। କାନରେ ତାଳି ଅଛି ଟି? ବାର ବାର ଖାଲି ତାଳି ପକେଇ ଦଉଛି। ଦେଖି ଏପଟ। ତମେ ତାଠୁ ଆଉ ଦୁଇଟା ତାଳି। ଏଇଟା ପଡ଼ିଯାଇଛି ନା ଅଛି? ଦେଖି, ଅଛି ଟି? ଦେଖି, ହଁ, ଅଛି। ବାର ବାର ଖାଲି ତାଳି ଗୁଡ଼ା ପକେଇ ଦଉଛି। ହୁଁ, ଓହୋ, ଆଉ ବରକୋଳି ଖାଇବନି କେହି? ଅଟା ଚକଟିଟା କିଏ ଗୋଡ଼େଇଛି? ମୁଁ ଏତିକି ଲୁଣରେ ପକେଇଛି। ଆଉ ସବୁ ଏଇଠି ଆମର ଥୁଆ ହେଇଛି। ଟିନ୍ ଟିନ୍ ଟିନ୍। ଆଉ ଇଚ୍ଛା ହେଉଥିବ ତ ଦେଖିକି ସମସ୍ତଙ୍କର ଖାଇବାକୁ ଆଉ। ହେଲେ ମୁଁ କ'ଣ ଦେଇପାରିବି କାହାକୁ? ମୁଁ ଖାଲି ଦେଖେଇ ପାରିବି। ଆସିଗଲା ମୋ ଝିଅ। ଧନ, ତୁ ସବୁ ଖାଇପାରିବୁ ଭାତ? ଇ କେଡ଼େ ଜୋରେ ମୁଣ୍ଡ ହଲଉଛି ଦେଖୁଛ। ବୋଉ, ପୁଅଙ୍କୁ ଆଉ ଗୋଟେ ଥାଳିରେ ଦିଅ। ମୋ ଝିଅ ସବୁ ଭାତ ଖାଇଦେବ କହିଲା। ହଁ, ଖାଇବା ପାଇଁ ହେଇଛି, ସେ ଖାଇବ ବା କହିଲା ସବୁ ଭାତ ମୁଁ ଖାଇବି। ବାପାଙ୍କର ଅଳପ, ମୋ ଝିଅର ବହୁତ। ଡାକୁଛି ବାପା, ଆସ, ବେଗେ ଆସ, ସଇଲା ସବୁ ବଡ଼ି।